ଦୀର୍ଘ 2 ବର୍ଷର କରୋନା ବ୍ରେକ୍ ପରେ କ୍ରମାଗତ ବଲିଉଡରେ ଗୋଟିଏ ପରେ ଗୋଟିଏ ଫିଲ୍ମ ରିଲିଜ୍ ହେବାରେ ଲାଗିଛି। ଚଳିତ ବର୍ଷ କିଛି ଧମାକେଦାର ଫିଲ୍ମ ରିଲିଜ୍ ହେଉଛି ଏବଂ ଅନ୍ୟ କିଛି ରିଲିଜ୍ ଅପେକ୍ଷାରେ। ବଲିଉଡରେ ବର୍ତ୍ତମାନ କାର୍ତ୍ତିକ ଆର୍ୟନ ବେଶ୍ କମାଲ କରୁଛନ୍ତି। ତେବେ ଜଲ୍ଦ ହିଁ କାର୍ତ୍ତିକଙ୍କର ଏକ ନୂଆ ଫିଲ୍ମ ଆଶିକି 3 ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମରେ କାର୍ତ୍ତିକଙ୍କ ବିପକ୍ଷରେ ଟେଲିଭିଜନ ଅଭିନେତ୍ରୀ ଜେନିଫର ୱିଙ୍ଗେଟ୍ ନଜର ଆସିବେ। ଆଶିକି 3 ମାଧ୍ୟମରେ ଜେନିଫର ୱିଙ୍ଗେଟ୍ ବଲିଉଡରେ ଏଣ୍ଟ୍ରି କରିବେ। କାର୍ତ୍ତିକ ବଲିଉଡରେ ଯେତିକି ସଫଳ, ଜେନିଫର ନିଜ ଅଭିନୟ ପାଇଁ ଟେଲିଭିଜନ ଦୁନିଆରେ ସେତିକି ସଫଳ। କାର୍ତ୍ତିକ ଓ ଜେନିଫର ଦୁଇ ଜଣଙ୍କ ରୋମାନ୍ସକୁ ଦର୍ଶକ ପସନ୍ଦ କରିବେ ବୋଲି ବେଶ୍ ଆଶା କରାଯାଉଛି। ଏବେ ପର୍ଯ୍ୟନ୍ତ ଆଶିକି ଫିଲ୍ମର ଦୁଇଟି ପାର୍ଟ ରିଲିଜ ହୋଇସାରିଛି। ପ୍ରଥମ ଆଶିକି 1990 ମସିହାରେ ରିଲିଜ ହୋଇଥିଲା। ଏଥିରେ ରାହୁଲ ରୟ ଓ ଅନୁ ଅଗ୍ରୱାଲ ଅଭିନୟ କରିଥିଲେ। 90 ଦଶକର ଏହି ଫିଲ୍ମଟି ବେଶ୍ ସଫଳ ମଧ୍ୟ ହୋଇଥିଲା। ଏହାପରେ 2013ରେ ଆଶିକି ଫିଲ୍ମର ଦ୍ୱିତୀୟ ସିକ୍ୱେଲ ଆଦିତ୍ୟ ରୟ କପୁର ଓ ଶ୍ରଦ୍ଧା କପୁରଙ୍କୁ ନେଇ ନିର୍ମାଣ କରାଯାଇଥିଲା। ଆଦିତ୍ୟ ଓ ଶ୍ରଦ୍ଧାଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକ ଭରପୁର ଭଲ ପାଇବା ଦେଇଥିଲେ ଏବଂ ଫିଲ୍ମଟି ବ୍ୟବସାୟିକ ସଫଳତା ମଧ୍ୟ ଲାଭ କରିଥିଲା। ବର୍ତ୍ତମାନ ଏହାର ନୂଆ ସିକ୍ୱେଲକୁ ନେଇ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।